ବାଟ ମାରଣା ହେଉଛି ସରକାରୀ ଯୋଜନା। ସେବା କରିବା ଆଳ ଦେଖାଇ ଗରିବଙ୍କ ଅର୍ଥକୁ କରାଯାଉଛି ଶୋଷଣ। ରାଜନୀତିକୁ ବ୍ୟବସାୟୀକରଣ କରିସାରିଲେଣି ନେତା। ଶିକ୍ଷା, ସ୍ୱାସ୍ଥ୍ୟ ଓ ଭିତ୍ତିଭୂମି ବିକାଶ କ୍ଷେତ୍ରରେ ପଛରେ ରହିଛି ବ୍ରହ୍ମଗିରି। ଏଭଳି ଆଭିମୁଖ୍ୟ ନେଇ ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀ ତିନୋଟି ବ୍ଲକର ଲୋକଙ୍କୁ ଭେଟିବା ସହିତ ପ୍ରତି ପଞ୍ଚାୟତରେ ସାଂଗଠନିକ ବୈଠକ କରି ଚର୍ଚ୍ଚାରେ ବ୍ରହ୍ମଗିରି ବ୍ଲକ ଗୋରୁଆଳ ପଞ୍ଚାୟତର ରମେଶ ଚନ୍ଦ୍ର ପ୍ରଧାନ।
ଏବେ 2022 ମସିହା ଏପ୍ରିଲ ମାସଠୁ ଲୋକଙ୍କ ସାଙ୍ଗରେ ମିଶୁଛି, ଲୋକଙ୍କର ଦୁଃଖ ଦେଖୁ ଶୁଣୁଛି, ଲୋକଙ୍କର କିଭଳି ମାନେ ଅସୁବିଧାରେ ଅଛନ୍ତି, ସୁବିଧା ସୁଯୋଗ ପାଉନାହାନ୍ତି, ତାଙ୍କୁ ପାଥେୟ କରି ଲୋକମାନଙ୍କ ସାଙ୍ଗରେ ରହି ସେବା କରିବାର ମନୋବୃତ୍ତି ନେଇ ଆସିଛି। ଆଗାମୀ ଦିନରେ ଲୋକମାନେ, ସାଧାରଣ ଲୋକମାନେ ଡିସାଇଡ଼୍ କରିବେ ସେ କାହାକୁ ନେତା ରୂପେ ମୌକା ଦେବେ, ସୁଯୋଗ ଦେବେ ମାନେ ସେବା କରିବା ପାଇଁ। ସମର୍ଥକଙ୍କ ଆଶା ନାହିଁ, ସମର୍ଥକଙ୍କର ଲୋକମାନଙ୍କର ଆଶା ମୋ ଉପରେ ବହୁତ ଅଛି। କାରଣ ତା'ର ପ୍ରମାଣ ହେଉଛି ଆପଣ ଯେମିତି କହିଲେ ପ୍ରତ୍ୟେକ ଜାଗାରେ ଆପଣ ଲୋକ ଏକଜୁଟ କରାଉଛନ୍ତି, ଏଇଟା ହେଉଛି ତା'ର ପ୍ରମାଣ। ଲୋକ ଆମ ଉପରେ ଭରସା କରୁଛନ୍ତି। ଆମେ ଭଗବାନଙ୍କୁ ପ୍ରାର୍ଥନା କରୁଛୁ କେମିତି ଲୋକମାନଙ୍କର ସମସ୍ୟା ଆମ ଦ୍ୱାରା ଯଦି ହେଇପାରିଲା, ଆମେ ଆମଠୁ ବଡ଼, ୟାଠୁ ବଡ଼ ଉପଲବ୍ଧି ଆମ ପାଖରେ କିଛି ନାହିଁ।
ପୂର୍ବତନ ବ୍ରହ୍ମଗିରି ବ୍ଲକ ଅଧ୍ୟକ୍ଷ ସ୍ୱର୍ଗତ ରାମଚନ୍ଦ୍ର ପ୍ରଧାନଙ୍କ ପୁଅ ରମେଶଙ୍କ ପ୍ରତି ବ୍ରହ୍ମଗିରିରେ ବଢୁଛି ଜନସମର୍ଥନ। 2024 ସାଧାରଣ ନିର୍ବାଚନ ପାଖେଇ ଆସୁଥିବା ବେଳେ ବ୍ରହ୍ମଗିରି ବିଧାନସଭା ଆସନକୁ ନେଇ ତିନି ପ୍ରମୁଖ ଦଳର ପ୍ରାର୍ଥୀ ମଧ୍ୟରେ ଲାଗି ରହିଛି ଛକାପଞ୍ଝା। ଏସବୁ ଭିତରେ ବ୍ରହ୍ମଗିରି ରାଜନୀତିରେ ପୂର୍ବରୁ ଜଣେ ଦକ୍ଷ ସଂଗଠକ ଥିବା ରମେଶ ଏବେ କେଉଁ ଦଳରେ ପ୍ରାର୍ଥୀ ହୋଇ ବ୍ରହ୍ମଗିରି ଆସନରୁ ଲଢ଼ିବେ, ତାହାକୁ ନେଇ ଲାଗି ରହିଛି ସସ୍ପେନ୍ସ।
ଆଜ୍ଞା, ଯଦି ସମସ୍ୟା ସମାଧାନ ହେଇପାରିଥାନ୍ତା, ଆପଣଙ୍କର କଥା ଅନୁସାରେ ପ୍ରତ୍ୟେକ ଜାଗାରେ ପ୍ରତ୍ୟେକ ମିଟିଂ କରୁଛି ଆପଣ କହିଲେ, ତାର ପ୍ରମାଣ ହେଉଛି ସମସ୍ୟା ଏବେ ବି ଅଛି ଲୋକମାନଙ୍କର, କେବେ ଦୂର ହେଇନି। ମୁଁ ଜାଣିନି ଆଗକୁ ଦୂରକୁ ହେବ କି ନାହିଁ, କିନ୍ତୁ ଆମେ ଚେଷ୍ଟା କରିବା ଦୂର କରିବା ପାଇଁ। ଲୋକଙ୍କର ଆଜ୍ଞା ଅଭିଯୋଗ ହେଉଛି, ପ୍ରଥମ ଅଭିଯୋଗ ହେଉଛି ସରକାରଙ୍କର ଯେଉଁ ମୌଳିକ ସୁବିଧା ଅଛି, ଯେଉଁ ଯୋଜନା ଅଛି, ସେଇଟା ଉପଯୁକ୍ତ ଲୋକଙ୍କ ପାଖରେ ପହଞ୍ଚି ପାରୁନାହିଁ। ମୋ ହିସାବରେ ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀରେ ଆପଣଙ୍କର ଭିତ୍ତିଭୂମିର ଅଭାବ ରହିଛି। ଯେମିତି ପର୍ଯ୍ୟଟନ କ୍ଷେତ୍ରରେ ବ୍ରହ୍ମଗିରି ବହୁତ ଆଗକୁ ଯାଇପାରିବ, ସେଇଟା ଆଜି ପର୍ଯ୍ୟନ୍ତ ହେଇପାରୁନାହିଁ। ଆପଣଙ୍କର ସ୍ୱାସ୍ଥ୍ୟ ଉପରେ ଗୁରୁତ୍ୱ ଦେବା କଥା, ସ୍ୱାସ୍ଥ୍ୟ ଯେଉଁଭଳିଆ ଅଛି ବିପର୍ଯ୍ୟୟ, ତାର ବି ଠିକ୍ ନାହିଁ। ଆପଣଙ୍କର ଏଜୁକେସନ୍ ଦେଖନ୍ତୁ, ଶିକ୍ଷା ଦେଖନ୍ତୁ, ଶିକ୍ଷାର ବ୍ୟବସ୍ଥା ବି ଠିକ୍ ନାହିଁ ସ୍କୁଲମାନଙ୍କରେ। ଆଉ ରହିଲା ଗମନାଗମନ ପାଇଁ ଯେଉଁ ଆପଣଙ୍କର ଅଛି ରାସ୍ତାଘାଟ, ଆପଣଙ୍କର ଦେଖନ୍ତୁ ରାସ୍ତାଘାଟର କିଭଳି ଅବସ୍ଥା ଅଛି। ଆଉ ସବୁଠୁ ବଡ଼ ଜିନିଷ ହେଉଛି କୃଷି। କୃଷି ପାଇଁ ଯେଉଁ ଲୋକଙ୍କର ହଇରାଣ ଅସୁବିଧା ହେଉଛି, ସେଇଟା ପାଇଁ ଆମ ସମସ୍ତଙ୍କର ମିଳିତ ଉଦ୍ୟମ ରହିବ। ଆଗକୁ ଆମେ କେମିତି ଠିକ୍ ହେବ ଆମେ ଯୋଜନା କରିବୁ। ଅଭିଯୋଗ ଦେଖୁଛୁ ଆପଣ ଯେଉଁ ମାନେ ବିପର୍ଯ୍ୟୟ ଗଲା, ଫନି ଗଲା, ଫାଇଲିନ୍ ଗଲା, ଆପଣଙ୍କର କେଉଁଠି ଲେଖା ଅଛି କି ଏଇ ଗାଁରେ, ଏଇ ପଞ୍ଚାୟତରେ 50ଟି ଘର ପାଇଁ ସରକାର ଯୋଜନା କରିଛନ୍ତି? ଏଇଟା ଅନଲିମିଟେଡ଼ ଥିଲା। ଆପଣ ଦେଖନ୍ତୁ, ବୁଲନ୍ତୁ, ଆପଣ ଦେଖନ୍ତୁ ଫନିରେ ଫାଇଲିନ୍ରେ କେମିତି ଲୋକଙ୍କର ଅବସ୍ଥା ଦୁର୍ଦ୍ଦଶା କେମିତି ଅଛି 11 ପଞ୍ଚାୟତରେ। ସେଇଟା ମୌଳିକ ସୁବିଧା ନୁହେଁ କି? ଏଇଟା ସେ ପାଇବାର ଉପଯୁକ୍ତ ନୁହନ୍ତି କି? ସେମାନେ ପାଇବାର ଉପଯୁକ୍ତ ଥିଲେ ସେମାନେ ପାଖରେ ପହଞ୍ଚି ପାରିଲା ନାହିଁ। କିଏ ପହଞ୍ଚିଲାନି ତାର ଜନତା ଜବାବ ଦେବ।
ବ୍ରହ୍ମଗିରିରୁ ସୁଜିତ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।